ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ ଏବେ ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନ ବାୟୁସେନା ଆଫଗାନିସ୍ତାନର କନ୍ଧାର ସ୍ଥିତ ତାଲିବାନ ଗଡ଼ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଛି। ଏହି ଆକ୍ରମଣର ମୁଖ୍ୟ ଲକ୍ଷ୍ୟ ଥିଲା ତାଲିବାନର ସର୍ବୋଚ୍ଚ ନେତା ହୈବତୁଲ୍ଲା ଅଖୁନ୍ଦଜାଦାଙ୍କୁ ନିପାତ କରିବା। ରିପୋର୍ଟ ଅନୁଯାୟୀ, ଶୁକ୍ରବାର ସକାଳେ ପାକିସ୍ତାନ ବାୟୁସେନା କନ୍ଧାରର କ୍ୟାମ୍ପ ଗେକୋ ନାମକ ଏକ ଅତି ସୁରକ୍ଷିତ ପରିସରକୁ ଟାର୍ଗେଟ କରିଥିଲା। ସୂଚନା ମୁତାବକ, ଏହି ସ୍ଥାନରେ ଅଖୁନ୍ଦଜାଦା ଗତ କିଛି ସପ୍ତାହ ହେବ ଅସ୍ଥାୟୀ ଭାବେ ରହୁଥିଲେ। ପ୍ରାଥମିକ ରିପୋର୍ଟ ଅନୁସାରେ ଏହି ଭୟଙ୍କର ହମଲାରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ପାକିସ୍ତାନୀ ବାୟୁସେନା ତାଲିବାନର ବାହ୍ୟ ସୁରକ୍ଷା ବଳୟକୁ ଭେଦ କରିବାରେ ସଫଳ ହୋଇଥିଲେ ସୁଦ୍ଧା ଅଖୁନ୍ଦଜାଦାଙ୍କ ସ୍ଥିତିକୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ବିଶେଷଜ୍ଞଙ୍କ ମତରେ ଅଖୁନ୍ଦଜାଦା ପ୍ରାୟତଃ ମାଟି ତଳେ ଥିବା ଗଭୀର ବଙ୍କର ମଧ୍ୟରେ ରହିଥାଏ। ଏହି ବଙ୍କରଗୁଡ଼ିକ ଶକ୍ତିଶାଳୀ ବୋମା ମାଡ଼ ସହିବା ପାଇଁ ସକ୍ଷମ। ତେଣୁ ଉପରି ଭାଗର କୋଠା ନଷ୍ଟ ହୋଇଥିଲେ ମଧ୍ୟ ସୁପ୍ରିମ ଲିଡର ବଞ୍ଚିଥାଇପାରେ ବୋଲି ଅନୁମାନ କରାଯାଉଛି। ସୀମା ଆରପାରିରୁ ହେଉଥିବା ଆତଙ୍କବାଦୀ ଆକ୍ରମଣର ଜବାବ ଦେବାକୁ ପାକିସ୍ତାନ ଏହି ଅପରେସନ ଆରମ୍ଭ କରିଛି। ଅନ୍ୟପଟେ ତାଲିବାନ ଏହାକୁ ନିଜ ସାର୍ବଭୌମତ୍ୱ ଉପରେ ଆକ୍ରମଣ କରିବା ସହ ଏହାର ଭୟଙ୍କର ପ୍ରତିଶୋଧ ନେବାକୁ ଚେତାବନୀ ଦେଇଛି। ଯଦି ଅଖୁନ୍ଦଜାଦାଙ୍କ ମୃତ୍ୟୁ ଖବର ସତ ହୁଏ, ତେବେ ଏହି ଅଞ୍ଚଳର ଏକ ରକ୍ତାକ୍ତ ମହାଯୁଦ୍ଧ ଆରମ୍ଭ ହେବାର ଆଶଙ୍କା ରହିଛି। Bureau report, Dinalipi live.